କିନ୍ତୁ ଟମାଟୋ ବିକି ଏବେ ସେ କୋଟିପତି। ତେବେ ଦଶମରେ ଫେଲ୍ ହେବା ପରେ ସେ ଆରମ୍ଭ କରିଥିଲେ ଚାଷ କାର୍ଯ୍ୟ, କିନ୍ତୁ ସେଥିରେ ବି ପ୍ରଥମେ ଫେଲ୍ ମାରିଥିଲେ। ଅର୍ଥାତ୍ ନିୟମିତ ଭାବେ ଯେଉଁ ଧାନ ଚାଷ କରାଯାଏ, ସେଥିରେ ସେ ବିଫଳ ହୋଇଥିଲେ। କିନ୍ତୁ ଟମାଟୋ ଦର ଆକାଶ ଛୁଆଁ ହେବା ପରେ ସେ ଅତି ଲାଭବାନ ହେବା ସହ କୋଟିପତି ହୋଇପାରିଛନ୍ତି। ସେପଟେ ପ୍ରତି ଗ୍ରାହକ ଯେଉଁଠି କିଲେ ଟମାଟୋ କିଣୁଥିଲେ, ଏବେ କିନ୍ତୁ ଗ୍ରାହକମାନେ 100 ଗ୍ରାମ କିମ୍ବା 250 ଗ୍ରାମର ଟମାଟୋ କିଣି ମନ ବୁଝାଉଛନ୍ତି, କାହିଁକି ନା ଟମାଟୋ ଦର କେଜି ପିଛା 100 ଟଙ୍କାରୁ ଉର୍ଦ୍ଧ୍ୱ। ହେଲେ ଏପରି ସ୍ଥିତିରେ ଗ୍ରାହକମାନେ ସିନା କାନ୍ଦୁଛନ୍ତି, କିନ୍ତୁ ବେପାରୀମାନେ ମାଲେମାଲ ହେଉଛନ୍ତି। ଯାହାକି ଟମାଟୋ ବିକି 100 କି ହଜାରେ ନୁହେଁ, ଏକାଥରକେ 1 କୋଟି 80 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ଜଣେ ଚାଷୀ, ଆଉ ତାହା ପୁଣି ମାତ୍ର ଗୋଟିଏ ମାସ ମଧ୍ୟରେ। ତେବେ ବର୍ତ୍ତମାନ ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର ସମେତ ଦେଶର ଅନେକ ସ୍ଥାନରେ ଟମାଟୋ ଦର ଉଚ୍ଚା ରହିଛି ଏବଂ ପ୍ରତିକୂଳ ପାଣିପାଗ ଓ କମ୍ ଉତ୍ପାଦନ ଯୋଗୁଁ ଟମାଟୋ ଯୋଗାଣ ବ୍ୟାପକ ପ୍ରଭାବିତ ହୋଇଛି। ଆଉ ଏହାରି ଭିତରେ ହାଇଦ୍ରାବାଦର ଜଣେ ଟମାଟୋ ଚାଷୀ ମାଲେମାଲ ହୋଇଛନ୍ତି। ତେବେ ଏହି ଚାଷୀ ଜଣକ ହେଉଛନ୍ତି ବି ମହିପାଲ ରେଡ୍ଡି। ସେ ପିଲାଦିନେ ସ୍କୁଲ ଯାଉଥିଲେ, କିନ୍ତୁ ତାଙ୍କ ଦ୍ୱାରା ପାଠ ହେଉନଥିଲା। ଏପରିକି ଦଶମରେ ସେ ଫେଲ୍ ହୋଇଯାଇଥିଲେ। ଆଉ ତାପରେ ଆରମ୍ଭ କରିଥିଲେ ଚାଷ କାର୍ଯ୍ୟ, କିନ୍ତୁ ପ୍ରଥମେ ଚାଷରେ ବି ସେ ଫେଲ୍ ମାରିଥିଲେ, କାରଣ ସେଥିରେ ସେ ଅଧିକ ମନ ଦେଉନଥିଲେ। ଆଉ ମନ ନ ଦେବାର କାରଣ ବି ରହିଛି, ଯାହାକି ଧାନ ଚାଷରେ ଭଲ ଲାଭ ନାହିଁ ବୋଲି ସେ ଚିନ୍ତା କରିସାରିଥିଲେ। ତେଣୁ ଯାହା କିଛି ରୋଜଗାର ହେବ, ସେତିକିରେ ତାଙ୍କର ଆବଶ୍ୟକତା ପୂରଣ ହେବ ନାହିଁ। ସେଥିପାଇଁ ସେ ଧାନ ଚାଷକୁ ଛାଡ଼ି ପରିବା ଚାଷ ଆଡ଼କୁ ମୁହାଁଇଲେ। ଆଉ ସେହି ପରିବା ଚାଷ ଭିତରୁ ଟମାଟୋ ଚାଷ ଆଜି ତାଙ୍କୁ ମାଲେମାଲ କରିଦେଇଛି। ତେବେ ଯାହା ସୂଚନା ରହିଛି, ସେ ଜୁନ୍ 15 ତାରିଖରୁ ଏବେ ସୁଦ୍ଧା ଟମାଟୋ ବିକି 1 କୋଟି 80 ଲକ୍ଷ ଟଙ୍କା ପାଇଛନ୍ତି। ସେପଟେ ମହିପାଲଙ୍କ ବୟସ ଏବେ 40 ଛୁଇଁଲାଣି, ତଥାପି ସେ ଖୁବ୍ ପରିଶ୍ରମୀ। ବଜାର ଉପରେ ତାଙ୍କର ଢେର ଅଭିଜ୍ଞତା, ଆଉ ସେହି ଅଭିଜ୍ଞତା ହିଁ ତାଙ୍କୁ ଆଜି ମାଲେମାଲ ବା କୋଟିପତି କରିଦେଇଛି। ଅନ୍ୟପଟେ ବଜାରରେ ସେ ଏବେ ଜଣେ ବଡ଼ ଚାଷୀ ଭାବେ ଜଣାଶୁଣା। ତେବେ ତାଙ୍କ ଘର ହାଇଦ୍ରାବାଦର ମେଡକା ଗ୍ରାମରେ। ତେବେ ମହିପାଲ ଏଭଳି ଏକ ବଡ଼ ଲାଭ ପାଇବାର ସବୁଠାରୁ ବଡ଼ କାରଣ ହେଉଛି, ଆନ୍ଧ୍ରପ୍ରଦେଶରୁ ଆମଦାନୀ ହେଉଥିବା ଟମାଟୋର ପରିମାଣ କମିଲା, ଯାହାଫଳରେ ଟମାଟୋର ଅଭାବ ପରିଲକ୍ଷିତ ହେଲା। ଆଉ ସେହି ଅଭାବ ପୂରଣ କଲେ ମହିପାଲ, ଯାହାକି ସେ କିଲୋ ପିଛା 100 ଟଙ୍କାରେ ସବୁ ଟମାଟୋ ବିକ୍ରି କରିଛନ୍ତି ଏବଂ ସବୁ ଟମାଟୋ ମଧ୍ୟ ଉତ୍ତମ କ୍ୱାଲିଟିର, କାହିଁକି ନା ପାଣିପାଗ ଅନୁସାରେ ସେ ନିଜର ଚାଷ ପଦ୍ଧତି ମଧ୍ୟ ବଦଳାଇଥାନ୍ତି। କିନ୍ତୁ ଏସବୁ ମଧ୍ୟରେ ଲଗାଣ ବର୍ଷା ଯୋଗୁଁ ତାଙ୍କର ଅନେକ ଫସଲ ନଷ୍ଟ ମଧ୍ୟ ହୋଇଥିଲା। ଆଉ ଯଦି ସେହି ସବୁ ଫସଲ ନଷ୍ଟ ହୋଇନଥାନ୍ତା, ତାହେଲେ ହୁଏତ ତାଙ୍କ ରୋଜଗାର 2 କୋଟିରୁ ପାର ହୋଇଯାଇଥାନ୍ତା। ଅନ୍ୟପଟେ ଏବେ ତାଙ୍କ ପାଖରେ ଆହୁରି 40% ଫସଲ ଗଚ୍ଛିତ ଅଛି। ସୂଚନାଯୋଗ୍ୟ ଯେ ମହିପାଲଙ୍କ ପାଖରେ 100 ଏକର ଜମି ରହିଛି। ସେଥିରୁ 40% ଜମିରେ ସେ ବିଭିନ୍ନ ପରିବା ସହ ଟମାଟୋ ଫସଲ କରନ୍ତି, ଆଉ ବଳକା ସବୁ ଜମିରେ ଧାନ ଚାଷ କରାଯାଏ। ତେବେ ମହିପାଲ ଚାଷ କ୍ଷେତ୍ରରେ ଦିନକୁ ଦିନ ଉପରକୁ ଉଠୁଛନ୍ତି। ଏପରିକି ସେ ନିଜ ଫସଲରେ ଫର୍ଟିଲାଇଜର ପକାଇବା ପାଇଁ ଡ୍ରୋନର ବ୍ୟବହାର ମଧ୍ୟ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏହିପରି ଚାଷକୁ ନେଇ ସେ ନିଜର ନାଁ କରିବେ ବୋଲି ଆଶା ରଖିଛନ୍ତି।